ବିଜେପି ତାର 112ଟି ପ୍ରାର୍ଥୀ ଘୋଷଣା କରିଛି। ଆଉ ଏହାରି ଭିତରେ ଧର୍ମଶାଳାରେ ଯେ ବିଜେପି ପ୍ରାର୍ଥୀ ଅଛନ୍ତି ସ୍ମୃତିରେଖା ପହିଙ୍କୁ ବିରୋଧ କରି ହିମାଂଶୁ ସାହୁଙ୍କର ସମର୍ଥକମାନେ ଏଠାକୁ ଆସିଛନ୍ତି। ଜଣେ ଭାବବିହ୍ୱଳ ହେଇଯାଇଛନ୍ତି କି ତାଙ୍କୁ ଟିକେଟ ମିଳିନି ତାଙ୍କ ଲିଟୁ ଭାଇଙ୍କୁ। ସିଧାସଳଖ ତାଙ୍କ ସହିତ କଥା ହେବା।
ଆଜ୍ଞା ନମସ୍କାର, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଯେହେତୁ ନ୍ୟୁଜ୍ରେ ମୋତେ ପହଞ୍ଚେଇବେ। କିନ୍ତୁ ମୁଁ କହୁଛି ପୋଇର କୌଣସି ଭ୍ୟାଲୁ ନାହିଁ ଧର୍ମଶାଳାରେ। ଧର୍ମଶାଳାରେ କୌଣସି ଭ୍ୟାଲୁ ନାହିଁ। ଆମେ 10 ବର୍ଷ ବିଜେପିରେ ଖଟିଛୁ, ପଦ୍ମଫୁଲ ପାଇଁ ଖଟିଛୁ। ପୋଇର ଭ୍ୟାଲୁ ନଥିବା ଭିତରେ ତାକୁ ଟିକେଟ୍ ଦିଆଯାଉଛି। ଏଇଟା କେତେ ବଡ଼ ଅନ୍ୟାୟ ଧର୍ମଶାଳାବାସୀ ପାଇଁ। ଆମେ ଖଟିଛୁ, କ'ଣ ନ୍ୟାୟ ମିଳୁଛି ଆପଣ ଦେଖିପାରୁଥିବେ। ଆଉ ଦୁଃଖର ବିଷୟ, ବହୁତ ଦୁଃଖର ବିଷୟ, ମୁଁ 100% ଆପଣଙ୍କୁ କହୁଛି, ଧର୍ମଶାଳାରେ କେବଳ ଲିକୁ ସାହୁ। ଆଉ ବିପଦ ଆପଦରେ ହିମାସାଗର ସାହୁ ବିପଦ ଆପଦରେ ଭଲ ମନ୍ଦ ଏବେ ନୁହଁ, 10 ବର୍ଷ ହେଲା ଲୋକଙ୍କୁ ସାହାଯ୍ୟ କରି ଚାଲିଛି ଧର୍ମଶାଳାବାସୀଙ୍କ ପାଇଁ। ମୁଁ ବି କାନ୍ଦୁଛି ଆଜି ଧର୍ମଶାଳାବାସୀଙ୍କ ପାଇଁ। ଧର୍ମଶାଳାବାସୀଙ୍କ ପାଇଁ ମୁଁ ଆଜି କାନ୍ଦୁଛି। କାହିଁକି ଧର୍ମଶାଳାବାସୀ ପାଇଁ ଏକମାତ୍ର ଲିକୁ ସାହୁ କେବଳ ବିପଦ ଆପଦରେ ଠିଆ ହେଇଛି। ଆଉ ଯଦି
ସ୍ମୃତିରେଖା ପହିଙ୍କୁ ଦଳ ଯେହେତୁ ପ୍ରାର୍ଥୀ କରିଛି, ଦଳର ହାଇକମାଣ୍ଡ କରିଛନ୍ତି, ତାଙ୍କୁ କାହିଁକି ଆପଣ ସମର୍ଥନ ଦଉନାହାନ୍ତି?
ଆଜ୍ଞା,
ମାନେ
ତାର କୌଣସି ଭ୍ୟାଲୁ ନାହିଁ। ଗୋଟେ ଦଳରୁ ଗୋଟେ ଦଳ ଅଲଗା ଦଳକୁ ଆସିଲା, ସେ ଭ୍ୟାଲୁଲେସ୍, ସେ ଲୋକ ଭ୍ୟାଲୁଲେସ୍। ଯେ ମୁଁ କହୁନି, ସାଧାରଣ ଲୋକ କହୁଛନ୍ତି। ତେଣୁକରି ପୁତି ତାର କିଛି ସଂଗଠନ ନାହିଁ, କିଛି ନାହିଁ, ସେ କେମିତି ଟିକଟ ପାଇଲା? ଯୋଉଟା ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଧର୍ମଶାଳାବାସୀ ପାଇଁ। ଧର୍ମଶାଳାବାସୀ ଆଜି ଆଖିରେ ନିଦ କାନ୍ଦ, ଆଖିରେ ଲୁହ ବହୁଛି, ଲୁହ ବହୁଛି।
ଯାହାର ଧର୍ମଶାଳାରେ
ଲିଟୁ ଭାଇଙ୍କୁ ଆପଣ ଟିକେଟ ଘୋଷଣା ହେଇସାରିଲା ପରେ ତାଙ୍କୁ ଭେଟିଛନ୍ତି, କଥା ହେଇଛନ୍ତି?
ହଁ, ମୁଁ 100%, ମୁଁ ଏବେ ନୁହଁ, 10 ବର୍ଷ ହେଲା ଲିକୁ।
ଆଜି ଯେତେବେଳେ ଟିକେଟ ଡିକ୍ଲେୟାର ହେଲା, ତାପରେ ଆପଣ ଲିଟୁ ଭାଇଙ୍କୁ ଭେଟିଛନ୍ତି?
ଯଦି ଆଜି ଡିକ୍ଲେୟାର ହେଇଗଲା, ମୁଁ ବହୁତ ଖୁସି ହେମି, ଆଉ ବହୁତ ଖୁସି ହେମି।
ଆପଣ ଯେତେବେଳେ ସ୍ମୃତିରେଖା ପହିଙ୍କୁ ଏଠି ଘୋଷଣା କରାଗଲା ଟିକେଟ ପାଇଁ, ଆପଣ ତାପରେ ଆପଣଙ୍କ ଲିଟୁ ଭାଇଙ୍କୁ ଭେଟିଛନ୍ତି ନା?
ହଁ, ମୁଁ ଭେଟିଛି।
କଣ ପ୍ରତିକ୍ରିୟା ରଖିଛନ୍ତି ସେ?
ନା, ଭେଟିଛି। ତାଙ୍କ କର୍ମକର୍ତ୍ତା ସହିତ ବିଜେପିର କର୍ମା ନାଇଁ, ବିଜେପିର ଯେଉଁ କର୍ମକର୍ତ୍ତା ସବୁ ଅଛନ୍ତି ତାଙ୍କୁ ଭେଟିଛି। ଲିକୁ ଭାଇ ସହିତ ଭେଟ ହେଇପାରିନି, ବହୁତ ଟେନସନ୍। ଲିକୁ ଭାଇ ଅଛନ୍ତି, ସେ ଆମ ପାଇଁ ବହୁତ ଲଢ଼ିଥିଲେ। ତାଙ୍କ ମନ କେତେ ଦୁଃଖ ହେଇଥିବ, ସେଇଟା ତାଙ୍କ ସହିତ ଭେଟ କରିବାଟା ଏଟା ସ୍ୱାଭାବିକ।
ଆଜି ଖାଲି ନୁହଁ, ଶୁଣନ୍ତୁ ମୁଁ କ'ଣ କହୁଛି ଶୁଣନ୍ତୁ, ଆଜି ଖାଲି ନୁହଁ, ବିଗତ 10 ବର୍ଷ ହେଲାଣି ଆମେ ଲଢ଼େଇ ଜାରି ରଖିଛୁ। ବର୍ତ୍ତମାନ ଆମର କହିବା କଥା, ଯାହାର ସଂଗଠନ ନାହିଁ ତାକୁ ଯଦି ଟିକେଟ୍ ଦିଆଯାଏ ତାହେଲେ ଏଠି କ'ଣ ସମସ୍ତେ ଖୁସିରେ ରହିବେ କି ଭାଇ? ଆମର ଯେତେ ବି ଆଶା ଅଛି, ମନ୍ମଥ ଭାଇ ଆମକୁ ଟିକେଟଟା ଦେଇଦେଲେ ଆମେ ଖୁସିରେ ରହିବୁ, ଆଉ ଆମର କିଛି ଦରକାର ନାହିଁ।
ଯଦି ଦଳର ସଭାପତି ମନମୋହନ ସାମଲ ବା ହାଇକମାଣ୍ଡ ମାନେ ଆପଣଙ୍କ କଥାକୁ ବିଚାର ନ କରନ୍ତି ଆଉ ପ୍ରାର୍ଥୀ ସେଠି ନ ବଦଳାନ୍ତି, ତେବେ
ଆଜ୍ଞା, ବିଚାର
ଆମେ ଏଠୁ ଉଠିବୁନୁ, ଯୋଉ ଯାକେ ଆମର ଘୋଷଣା ନ ହେଇଛି ଆମେ ଏଠି ଉଠିବୁନୁ। ଆଜି ଆମେ ଏଠି ବସିଲୁ। ଆମେ ଚାହୁଁଛୁ ଯିଏ 10 ବର୍ଷ ହେଲାଣି ଲୋକଙ୍କ ଗରିବ ଗୁରୁବାଙ୍କ ମୁହଁରେ, ଆମ ମୁହଁରେ ଦାନା ଯିଏ ଦେଇଛନ୍ତି, ଆମେ ଚାହୁଁଛୁ ତାଙ୍କୁ ଟିକେଟ ମିଳୁ। ଯାହାର ଏଠି ସଂଗଠନ ନାହିଁ, ଯିଏ ଧର୍ମଶାଳା ବିଜେଡି ଏମଏଲ ସାଙ୍ଗରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଟିକେଟ ଦେଲେ ଆମେ କୌଣସି ପ୍ରକାର ଲଢ଼େଇ କରିବୁ ନାହିଁ। ପ୍ରକୃତ ଜିନିଷ ହେଉଛି ଏଇଟା, ଆଉ ତା ଦ୍ୱାରା କିଛି କଥା ନାହିଁ।
ଆମର ନେତା
ଆମେ ଚାହୁଁଛୁ ଏଠି ହିମାଂଶୁ ଶେଖର ଲିକୁ ଭାଇଙ୍କୁ ଟିକେଟ ମିଳୁ।
ଯୋଉ କଥା ଶୁଣୁଥିଲେ, ହିମାଂଶୁ ସାହୁଙ୍କ ପାଇଁ ଆଜି ହଜାର ହଜାର ସମର୍ଥକ ମାନେ ଆଜି ରାଜ୍ୟ କାର୍ଯ୍ୟାଳୟରେ ଆସି ପହଞ୍ଚିଛନ୍ତି ଏବଂ ତାଙ୍କ ହିମାଂଶୁ ଭାଇଙ୍କୁ ଟିକେଟ ମିଳୁ ବୋଲି ସେମାନେ ମଧ୍ୟ ଦାବି କରୁଛନ୍ତି। ମାଉସୀ, କୋଉଠୁ ଆସିଛନ୍ତି? ଯାହା ଆପଣ ଦେଖୁଥିଲେ, ହଜାର ହଜାର ମହିଳାମାନେ ମଧ୍ୟ ଆସିଛନ୍ତି।
ଦିଆଯାଉ ଆମର ଦାବି।
ମାଉସୀ, ସିଧାସଳଖ କଥା ହେବା, ଜଣେ ମାଉସୀ ମଧ୍ୟ ଆମ ସହିତ ଅଛନ୍ତି। ଆପଣ ଆସୁଛନ୍ତି କୋଉଠୁ?
ଆମେ ଜାରକାରୁ ଆସିଛୁ ଆଜ୍ଞା।
କଣ ମାନେ କାହିଁକି ଆପଣ?
ଆମର ଲିକୁ ସାହୁ ଭୋଟ ପାଇବ। ହଁ, ଆମର ଲିକୁ ସାହୁ, ଲିକୁ ସାହୁ ଆମର ଦରକାର। ଆମ ଲିକୁ ସାହୁ ଆମ ଦୁଃଖରେ ସୁଖରେ ଇଏ। ଆମେ ପୋଇକି ଆମେ ଚିହ୍ନୁନା କି ଜାଣୁନା। ଆମେ ଲିକୁ ସାହୁ ଟିକଟ ପାଇବା ଦରକାର, ଆମର ଅଭିଯୋଗ। ଆମେ ସେଇଥିପାଇଁ ଜାରକାରୁ ଏଠି ଭୁବନେଶ୍ୱର ଆସୁଛୁ।
ମାଉସୀ, ସେଠି ସ୍ମୃତିରେଖା ପହିଙ୍କୁ ଟିକେଟ ମିଳିଛି, ଆପଣ କାହିଁକି ତାକୁ ସମର୍ଥନ ଦଉନାହାନ୍ତି?
ନା, ଭଲ ଲୋକ ନୁହେଁ ନା, ସେଟା ଏକଦମ ବାଜ୍ୟ ଲୋକ। ଆମର ଲିକୁ ଭାଇ ଦରକାର, ଲିକୁ ଭାଇ ଟିକେଟ ଦରକାର। ହେଲା, ଲିକୁ ଭାଇ ଆମ ଗରିବ ଆମ ମାନଙ୍କର ବହୁତ ଦୁଃଖ ଶିଖିଛି। ପାଣି ନାଇଁ ଦେଇଛି, ଖାଇବାକୁ ଦେଇଛି, ମାନେ ରହିବାକୁ ଦେଇଛି ଲିକୁ ଭାଇ।
ସାହୁଙ୍କୁ ପୁନର୍ବାର ଦଳ ବିଚାର କରୁ ଏବଂ ଟିକେଟ ବଦଳାଉ ବୋଲି ସେମାନେ ଦାବି କରୁଥିଲେ, କାହିଁକିନା ସେମାନଙ୍କ ଦୁଃଖରେ ସୁଖରେ ଲିଟୁ ଭାଇ ତାଙ୍କ ପାଖରେ ପହଞ୍ଚୁଥିଲେ। ସ୍ମୃତିରେଖା ପୋଇଙ୍କୁ ଦଳ ସେଠି ପ୍ରାର୍ଥୀ କରିଛି, ତ ତାହାକୁ ବିରୋଧ କରି ଧର୍ମଶାଳାର ହଜାର ହଜାର କର୍ମୀମାନେ ଆସି ଏଠି ହୁହାଲ୍ଲା କରୁଛନ୍ତି। ତ ଦେଖିବାକୁ ବାକି ରହିଲା ଦଳର ହାଇକମାଣ୍ଡ ଏହାକୁ କେତେ ଗୁରୁତ୍ୱ ସହ ନେଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ରବି ଖିଲାଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।